ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏମ୍.ଏ. ଓଡ଼ିଆ ପାଠ୍ୟକ୍ରମକୁ ଆପଣମାନଙ୍କୁ ମୁଁ ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକ ସ୍ୱାଗତ କରୁଛି। ଆମେ ଆଗରୁ ପ୍ରାକସାରଳା ସାହିତ୍ୟ ଏଇ ବହିଟି, ଯେଉଁଟା ଆପଣମାନଙ୍କର ପେପର 1ରେ ଅଛି, ତାକୁ ଆଲୋଚନା କରୁଥିଲେ ଏବଂ ମୋର ତିନୋଟି କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏହି ପ୍ରାକସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି ପଢ଼େଇ ସାରିଛି। ଯେଉଁମାନେ ଆଜି ମୋର ଏଇ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ମୋର ପୂର୍ବ ତିନୋଟି କ୍ଲାସ୍କୁ ନିଶ୍ଚିତ ଭାବରେ ଦେଖିଦେବେ। ମୁଁ ମଧ୍ୟ ଏହି ମୋର ଭିଡ଼ିଓ ଶେଷରେ ଆପଣମାନଙ୍କୁ ଲିଙ୍କଟି ଦେଇଦେବି। ତେବେ ମୁଁ ଆହୁରି ଗୋଟେ ବହୁତ ଭଲ କଥା ଚିନ୍ତା କରିଛି ଆପଣମାନଙ୍କ ପାଇଁ। ତାହା ହେଲା କି ଯେତେବେଳେ ମୋର ଏଇ କ୍ଲାସ୍ଟି ସରିଯାଉଛି, ତାମାନେ ଆମେ ଯେତେବେଳେ ପେପର 1 ସାରିଦେବା, ସେତେବେଳେ ମୁଁ ଆପଣମାନଙ୍କ ପାଇଁ ଏହି ସମସ୍ତ ଶ୍ରେଣୀର, ଯେମିତିକି ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି, ଧାର୍ମିକ ପୃଷ୍ଠଭୂମି, ସବୁଗୁଡ଼ିକର ଆପଣମାନଙ୍କୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ତାହାର ସମରି ଗୁଡ଼ା ଦେଇଦେବି, ଯାହାଫଳରେ ଆପଣଙ୍କୁ ଯେତେବେଳେ ପରୀକ୍ଷା ଦେବା ପାଇଁ ଯିବେ ସେମିତି କିଛି ଆଉ ସମସ୍ୟା ହେବ ନାହିଁ, ଆପଣ ମୁଖ୍ୟ କଥା ଗୁଡ଼ିକୁ ମନେ ରଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଏକକର ପାଠପଢ଼ା। ତାହା ହେଉଛି ସାଂସ୍କୃତିକ ପୃଷ୍ଠଭୂମି। ତାମାନେ ଆମେ ଯେଉଁ ପୂର୍ବରୁ ସାମାଜିକ ପୃଷ୍ଠଭୂମି ଆଲୋଚନା କରିଥିଲେ, ଆଜି ଏଇ କ୍ଲାସରୁ ଆମେ ଆରମ୍ଭ କରିବା ଦ୍ୱିତୀୟ ଏକକ, ତାହା ହେଉଛି ସାଂସ୍କୃତିକ ପୃଷ୍ଠଭୂମି। ତେବେ ସାଂସ୍କୃତିକ ପୃଷ୍ଠଭୂମି ଆଲୋଚନା ମୋର ଆଜି ଏହି ପ୍ରଥମ କ୍ଲାସରେ ବା ସାଂସ୍କୃତିକ ପୃଷ୍ଠଭୂମିର ପ୍ରଥମ କ୍ଲାସରେ ମୁଁ ଆପଣମାନଙ୍କୁ ଅଭିଲେଖ ସାହିତ୍ୟର ପୃଷ୍ଠଭୂମି ବିଷୟରେ ଆଲୋଚନା କରି ଜଣେଇବି। ତେବେ ଏଇଠି କହି ରଖିବି, ଯେହେତୁ ୟୁଟ୍ୟୁବରେ ବହୁତ କମ୍ ସମୟ ମୋତେ ମିଳୁଛି ଆପଣଙ୍କୁ ପଢ଼େଇବା ପାଇଁ, ତେଣୁ ଆପଣ ଏହାକୁ ସାରତତ୍ତ୍ୱ ଭାବରେ ଗ୍ରହଣ କରିନେବେ। ଯଦି ଆପଣଙ୍କ ପାଖରେ ବହି ପହଞ୍ଚି ଯାଇଛି, ତାହେଲେ ଆପଣମାନେ ସବିସ୍ତାରେ ଏହି ଭିଡ଼ିଓଟି ଦେଖି ସାରିବା ପରେ ସବିସ୍ତାରେ ପଢ଼ିବେ ଏବଂ ଆପଣମାନଙ୍କୁ ଯାହା କିଛି ସମସ୍ୟା ଆସିବ ନିଶ୍ଚିତ ଭାବରେ ମୋତେ ଜଣେଇବେ। ତାହେଲେ ଆମେ ଆଜି ଆରମ୍ଭ କରିବା, ଚାଲନ୍ତୁ, ଅଭିଲେଖ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି। ଖ୍ରୀଷ୍ଟପୂର୍ବ ତୃତୀୟ ଶତକରୁ ଆରମ୍ଭ କରି ପଞ୍ଚଦଶ ଶତକ ପର୍ଯ୍ୟନ୍ତ ଅଭିଲେଖ ଓ ତାଳପତ୍ରର ସାହିତ୍ୟ ହିଁ ଆମ ଓଡ଼ିଆ ସାହିତ୍ୟର ଭିତ୍ତିଭୂମି ଥିଲା। ତେଣୁ ଆଜି ଯେତେବେଳେ ଆମେ ଏହି ସାଂସ୍କୃତିକ ପୃଷ୍ଠଭୂମିକୁ ଆଲୋଚନା କରିବା ପାଇଁ ଯାଉଛେ, ସେତେବେଳେ ଆପଣମାନେ ସମସ୍ତେ ମନେ ରଖିବେ ଯେ ଆମେ ସେହି ଖ୍ରୀଷ୍ଟପୂର୍ବ ତୃତୀୟ ଶତକରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତର ସାହିତ୍ୟକୁ ହିଁ ଆଲୋଚନା କରିବା। ଅଭିଲେଖ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ଆଲୋଚନା କରିବା ପାଇଁ ଗଲାବେଳେ ଆପଣମାନେ ମନେ ରଖନ୍ତୁ, ଅଭିଲେଖ ସାହିତ୍ୟ ସାଂସ୍କୃତିକ ବା ସାମାଜିକ ବା ଯାହା ବି ପୃଷ୍ଠଭୂମି ଆପଣ ଆଲୋଚନା କରନ୍ତୁ, ଆମେ ମୁଖ୍ୟତଃ ଦୁଇ ଜଣଙ୍କ ଉପରେ ଆଲୋଚନା କରୁଛେ। ସେମାନେ ହେଉଛନ୍ତି ଅଶୋକ ଏବଂ ଖାରବେଳ। ଅଭିଲେଖ ସାହିତ୍ୟର ମୁଖ୍ୟ ପୃଷ୍ଠପୋଷକ ହେଉଛନ୍ତି ଆମ ଓଡ଼ିଶାରେ ଅଶୋକ ଏବଂ ଖାରବେଳ। ଅଭିଲେଖର ମାନେ ହେଉଛି ପଥରରେ ଖୋଦିତ ସାହିତ୍ୟକୁ ଆମେ ଅଭିଲେଖ ସାହିତ୍ୟ ବୋଲି କହୁଛେ। ତେବେ ଆପଣମାନଙ୍କର ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ପଡ଼ିବ, ଆମେ ସେଇଭଳି ଭାବରେ ଆଲୋଚନା କରିଗଲେ ଆପଣମାନଙ୍କୁ ମନେ ରଖିବାକୁ ସୁବିଧା ହେବ। ଅଭିଲେଖ ସାହିତ୍ୟ ବିଷୟରେ ଯେତେବେଳେ ବି ପ୍ରଶ୍ନ ଆସିବ, ସେତେବେଳେ ଆପଣ ନିଜେ ଏକଥା ମନେ ମନେ ପ୍ରଥମରୁ ଜାଣିଦେବେ ଯେ ଆମକୁ ଅଶୋକଙ୍କ ଶିଳାଲେଖ, ଅଭିଲେଖ ବା ଧଉଳି ଜଉଗଡ଼ ବିଷୟରେ ଲେଖିବାର ଅଛି, ବା ଖାରବେଳଙ୍କ ଶିଳାଲେଖ, ଅଭିଲେଖ ବା ହାତୀଗୁମ୍ଫା ଶିଳାଲେଖ ବିଷୟରେ ହିଁ ଲେଖିବାର ଅଛି। ବହୁତ ଖୁସି ହେଉଛି ଆପଣମାନଙ୍କୁ କହିବା ପାଇଁ, ଆପଣମାନେ ବି ବହୁତ ଖୁସି ହୁଅନ୍ତୁ। ଆମ ଓଡ଼ିଶା ରାଜ୍ୟ ହେଉଛି ଗଙ୍ଗା ଗୋଦାବରୀ ମଧ୍ୟସ୍ଥ ଯେଉଁ ଭୂଖଣ୍ଡଟି ଥିଲା, ସେଇ ପ୍ରାଚୀନ ସଂସ୍କୃତି ଥିବା ଏକ ପରମ୍ପରା ସଂସ୍କୃତି ଏବଂ ଗୋଟିଏ ଆର୍ଯ୍ୟ ଦ୍ରାବିଡ଼ ଅଷ୍ଟ୍ରିକ ଗୋଟିଏ ମିଳନ ସ୍ଥଳ, ଏହି ଭାଷା ଗୋଷ୍ଠୀ ଗୁଡ଼ିକର, ଏହି ମଣିଷମାନଙ୍କର ଏକ ମିଳନ ସ୍ଥଳ ରାଜ୍ୟ, ଯାହାର ଗୋଟିଏ ସୁବିସ୍ତୃତ ପରମ୍ପରା ରହିଛି। ଏବଂ ଆହୁରି ଆମକୁ ମନେ ରଖିବାକୁ ପଡ଼ିବ ଯେ ଯେତେବେଳେ ଆମେ ଓଡ଼ିଶାର ସଂସ୍କୃତି ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ସେତେବେଳେ ତାହା ଜଗନ୍ନାଥ ସଂସ୍କୃତି ହିଁ।
ଜଗନ୍ନାଥ ସଂସ୍କୃତି ଠାରୁ ଓଡ଼ିଶାର ବା ଉତ୍କଳର ବା କଳିଙ୍ଗର ସଂସ୍କୃତି ଅଲଗା ନୁହେଁ। କଳିଙ୍ଗ, ଉତ୍କଳ ବା ଓଡ଼ିଶା ଯାହା କୁହନ୍ତୁ ନା କାହିଁକି, ଉଡ୍ର କୁହନ୍ତୁ, ଉଡ୍ରଚ କୁହନ୍ତୁ, ଯାହା ବି ଆମର ଓଡ଼ିଶାର କଥା କୁହନ୍ତୁ, ଜଗନ୍ନାଥ ସଂସ୍କୃତି ହିଁ କଳିଙ୍ଗର ସଂସ୍କୃତି, ଉତ୍କଳର ସଂସ୍କୃତି ବା ଓଡ଼ିଶାର ସଂସ୍କୃତି। କାରଣ ଆମର ଏହି ଓଡ଼ିଶା ଭୂଖଣ୍ଡର ଆଦିମ ଅଧିବାସୀ ହେଉଛନ୍ତି ଆଦିବାସୀମାନେ। ଏହି ଅଧିବାସୀମାନେ ହେଉଛନ୍ତି ଆଦିବାସୀ ବା ଶବରମାନେ। ଶବର ସଂସ୍କୃତି ହିଁ ଓଡ଼ିଶାର ପୁରାତନ ସଂସ୍କୃତି। ଓଡ଼ିଶାର ଆର୍ଯ୍ୟମାନେ ଏହି ଶବର ସଂସ୍କୃତିକୁ ଗ୍ରହଣ କରିନେଇଥିଲେ। ଦାରୁ ବ୍ରହ୍ମଙ୍କର ଉପାସନା, ଆପଣମାନେ ଯେମିତି ଜାଣିଥିବେ ଯେ ଶବର ରାଜା ବିଶ୍ୱାବସୁ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ପରବର୍ତ୍ତୀ କାଳରେ ସେହି ନୀଳମାଧବ ବା କଣ୍ଟିଲୋର ନୀଳମାଧବ ହିଁ ଆସି ଆମର ଜଗନ୍ନାଥ ବା ରାଷ୍ଟ୍ର ଦେବତା ଭାବରେ ପୁରୀଠାରେ ପୂଜିତ ହେଉଛନ୍ତି। ତେବେ ଯାହା ବହୁକାଳ ଧରି ଆଦିବାସୀ ସଂସ୍କୃତିର କ୍ରମ ବିବର୍ତ୍ତିତ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଆଦିବାସୀ ସଂସ୍କୃତିର ଆର୍ଯ୍ୟ ପ୍ରଲେପ ହେଉଛି ବର୍ତ୍ତମାନର ଓଡ଼ିଆ ସଂସ୍କୃତି। ତେବେ ଯେକୌଣସି ଶାସ୍ତ୍ର ଆପଣ ଦେଖନ୍ତୁ, କପିଳ ମୁନିଙ୍କ ଯଦି ଆପଣ ଶାସ୍ତ୍ର ଦେଖିବେ, ସେଠାରେ ବି ସେ ଲେଖିଛନ୍ତି, ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହୀତଳେ। ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ଦେଶ ହେଉଛି ଉତ୍କଳ। ଏଇଭଳିଆ ଦେଶ, ସଂସ୍କୃତି ସମ୍ପନ୍ନ ରାଜ୍ୟ କେଉଁଠାରେ ହେଲେ ନାହିଁ। ସେତେବେଳେ ରାଜ୍ୟଗୁଡ଼ିକୁ ଦେଶ ଭାବରେ ଗ୍ରହଣ କରାଯାଇଥିଲା। ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଲିଖିତ ଉଡ୍ର, ଦ୍ରାବିଡ଼, ଶବର, ଆଭୀର, ଚାଣ୍ଡାଳ, ବନଚର ଆଦି ମୂଳ ଜନଜାତିଙ୍କର ଏହି ଭୂଖଣ୍ଡ କିନ୍ତୁ ଶବର ଦେବତା ଶ୍ରୀ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରି ନେଇଥିବାରୁ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତିର ସ୍ୱରୂପ କେବଳ ଅପରିବର୍ତ୍ତିତ ରହିନାହିଁ, ବରଂ ଅନ୍ୟମାନେ ଏହାକୁ ସ୍ୱୀକାର କରିବାକୁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି। ଏହି ମାଟିକୁ ଆସୁଥିବା ଯେତେ ଧର୍ମ ପ୍ରଚାରକ ଗଣ, ସେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ରାମାନୁଜ ହୁଅନ୍ତୁ ବା ଶ୍ରୀ ଚୈତନ୍ୟ ହୁଅନ୍ତୁ, ଯେଉଁମାନେ ବି ଆମର ଏହି ରାଜ୍ୟକୁ ତାଙ୍କର ଧର୍ମ ପ୍ରଚାର କରିବାକୁ ଆସିଛନ୍ତି, ସେତେବେଳେ ଆମ ରାଜ୍ୟର ଧର୍ମ ବା ଜଗନ୍ନାଥ ଧର୍ମକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି। ତାଙ୍କୁ ଆଧାର କରି ହିଁ ତାଙ୍କ ଧର୍ମ ପ୍ରଚାର କରିଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରି ଆମର ସଂସ୍କୃତି, ଆମର ଧର୍ମ, ଆମର ଚାଲିଚଳନ ପରମ୍ପରା କିଛି ହେଲେ ପରିବର୍ତ୍ତିତ ହେଇନାହିଁ। ସେଥିପାଇଁ ତ ଆମେମାନେ ଭାରତର କିଛି ଯେଉଁ 6ଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଆମେମାନେ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛୁ। ତେବେ ମୁଁ ଏଠାରେ କହି ରଖିବି ଯେ ଆମେ ଯେହେତୁ ଅଭିଲେଖ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ବିଷୟରେ ଆଲୋଚନା କରୁଛେ, ସେଇ ଅଭିଲେଖ ସାହିତ୍ୟ ସାଂସ୍କୃତିକ ପୃଷ୍ଠଭୂମି ଅଶୋକଙ୍କର ଶିଳାଲେଖ ବା ଧଉଳି ଓ ଜଉଗଡ଼ର ଶିଳାଲେଖ ଏବଂ ଖାରବେଳଙ୍କ ଶିଳାଲେଖକୁ ନେଇ ହିଁ ଆଲୋଚନା କରାଯିବ। ଚାଲନ୍ତୁ ତାହେଲେ ଆମେ ଆଲୋଚନା କରିବା ଅଶୋକଙ୍କର ଶିଳାଲେଖ ବିଷୟରେ। ବହୁତ ସୁନ୍ଦର ଗପ ଅଛି। ଐତିହାସିକ ତଥ୍ୟ ଅନୁସାରେ ବୌଦ୍ଧ ଯୁଗ ଅର୍ଥାତ୍ ଦ୍ୱିତୀୟ ନଗରୀକରଣ ବେଳରୁ କଳିଙ୍ଗ ଉତ୍କଳ ନାମରେ ପରିଚିତ ବର୍ତ୍ତମାନର ଓଡ଼ିଶା ଏକ ସମୃଦ୍ଧଶାଳୀ ଭୂଖଣ୍ଡ ଭାବରେ ଉଭା ହୋଇ ସାରିଥିଲା। ତେବେ ଆପଣମାନଙ୍କୁ ଜଣା ବି ଥିବ, ଆପଣମାନେ ଜାଣିଥିବେ ଯେ ବୁଦ୍ଧଙ୍କର ଦୁଇ ଜଣ ପ୍ରଥମେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ସେମାନେ ହେଉଛନ୍ତି ତପସ୍ସୁ ଓ ଭଲ୍ଲୁକ। ତପସ୍ସୁ ଓ ଭଲ୍ଲିକ ଏବଂ ସିଂହବାହୁ ହେଉଛନ୍ତି ବୁଦ୍ଧଙ୍କର ଶିଷ୍ୟ, ଯେଉଁମାନେ ପ୍ରଥମେ ଧର୍ମ ଗ୍ରହଣ କରି ସିଂହଳରେ ଯାଇ ଏବଂ ଭାରତବର୍ଷ ବାହାରେ ଯାଇ ଧର୍ମ ପ୍ରଚାର କରିଥିଲେ, ବୁଦ୍ଧଙ୍କର ଧର୍ମ ପ୍ରଚାର କରିଥିଲେ। ଅତୀତର ଏହି ଗୌରବମୟ ଉତ୍କଳୀୟ ସଂସ୍କୃତିର ମୌଳିକ ଭିତ୍ତି ଦେଖିବାକୁ ମଧ୍ୟ ମିଳେ ଓଡ଼ିଆ ସାହିତ୍ୟରେ। ଇତିହାସରୁ ଜଣାଯାଏ ଯେ ଅଶୋକ ବୌଦ୍ଧ ଥିଲେ ଏବଂ ଖାରବେଳ ଥିଲେ ଜୈନ। ତେବେ ଆମର ଏ ଯେଉଁ ଅଶୋକଙ୍କର ଶିଳାଲେଖ ବା ଖାରବେଳଙ୍କର ଶିଳାଲେଖ ଉତ୍କଳର ତତ୍କାଳୀନ କଥିତ ଭାଷାରେ ହିଁ ଲିଖିତ ହୋଇଥିବା ଅନୁମାନ କରାଯାଏ, ଯାହାକୁ ଜେମ୍ସ ପ୍ରିନ୍ସେପ ପାଲି ଭାଷା ଭାବରେ ଚିହ୍ନଟ କରିଛନ୍ତି। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ, ତତ୍କାଳୀନ ସମୟର ଭାଷା ଥିଲା ପାଲି ଏବଂ ଲିପି ଥିଲା ବ୍ରାହ୍ମୀ ଲିପି। ଭାରତର ଅନ୍ୟାନ୍ୟ ଲିପି ପରି ବର୍ତ୍ତମାନ ଆମେ ଯେଉଁ ଓଡ଼ିଶାର ଆଧୁନିକ ଲିପି ବ୍ୟବହାର କରୁଛୁ, ତାହାର ମୂଳ ମଧ୍ୟ ଥିଲା ବ୍ରାହ୍ମୀ ଲିପି ଏବଂ ଭାଷା ଥିଲା ପାଲି ପାଲିରୁ ପରବର୍ତ୍ତୀ ଅବସ୍ଥାରେ ମାଗଧୀ, ମାଗଧୀ ଅପଭ୍ରଂଶ, ପ୍ରାକୃତରୁ ଆଧୁନିକ ଓଡ଼ିଆ ଭାଷା ପର୍ଯ୍ୟନ୍ତ ଆମେ ଆସି ପହଞ୍ଚିଛୁ। ତେବେ ଯେତେବେଳେ ଏଠି ଗୋଟେ ବହୁତ ସୁନ୍ଦର କଥା ଆପଣଙ୍କର ବହିରେ ଲେଖା ହେଇଛି, ଆପଣମାନେ ପଢ଼ିବେ ଯେ ଯେତେବେଳେ ଗୌତମ ବୁଦ୍ଧ ତାଙ୍କର ବୌଦ୍ଧତ୍ୱ ପ୍ରାପ୍ତି କଲେ, ସେତେବେଳେ ଉତ୍କଳର ବଣିକ ତପସ୍ୱୀ ଓ ଭଲ୍ଲୁକ ସେଇ ବାଟ ଦେଇ ଯାଉଥିଲେ। ବହୁତ ମିଠା ବହୁତ ଫଳ ସେ ନେଇକି ଗଲାବେଳେ ଯେତେବେଳେ ବୁଦ୍ଧଙ୍କୁ ଭେଟିଲେ, ବୁଦ୍ଧ ଯେତେବେଳେ ତାଙ୍କ ଧର୍ମବାଣୀ ତାଙ୍କୁ କହିଲେ, ସେତେବେଳେ ସେ କିଛି ବୁଝିପାରିଲେନି, ସେମାନେ କିଛି ବୁଝିପାରିଲେନି। ସେ ପାଲି ଭାଷା ଏତେ ସଂସ୍କୃତି ସମ୍ପନ୍ନ, ଏତେ କ୍ଲାସିକ ଭାଷା ଥିଲେ ଯେ ସେମାନେ କିଛି ବୁଝିପାରିଲେନି। ପରବର୍ତ୍ତୀ କାଳରେ ବୁଦ୍ଧ ଯେତେବେଳେ ସାରନାଥ ଯାଇଛନ୍ତି, ସେତେବେଳେ ସେ ଯେଉଁ 5 ଜଣ ବ୍ରାହ୍ମଣଙ୍କୁ ଛାଡ଼ି ଆସିଥିଲେ, ସେଇ ପଞ୍ଚ ବ୍ରାହ୍ମଣଙ୍କ ନାମ ହେଉଛି ଅସଜି, କୌଣ୍ଡିନ୍ୟ, ଉଦୟ, ବଫ ଓ ମହାବାୟ। ତାଙ୍କୁ ବି ଯେତେବେଳେ ସେ ପ୍ରଥମ ଉପଦେଶ ଦେଲେ, ସେମାନେ ବି କିଛି ବୁଝିପାରିଲେନି। ତେଣୁ ବୁଦ୍ଧ ଜାଣିଲେ ଯେ ଯଦି ମୁଁ ଏହି ପାଲି ଭାଷାରେ କୁହେ ବା ଯେଉଁ 64ଟି ଭାଷା ବୁଦ୍ଧ ଜାଣିଥିଲେ, ଯଦି ମୁଁ ସେଇ ଭାଷାରେ ମୋର ବାଣୀ ପ୍ରଚାର କରେ ବା ଏହି ଜ୍ଞାନକୁ ଧର୍ମକୁ ପ୍ରଚାର କରେ, ତାହେଲେ ଲୋକ ବୁଝିପାରିବେନି। ସେଥିପାଇଁ ବୁଦ୍ଧ ଉପଦେଶ ଦେଇଥିଲେ ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ କି ତମେମାନେ ଯେଉଁ ଯେଉଁ ରାଜ୍ୟରେ ରହୁଛ, ତମମାନଙ୍କର କଥିତ ଭାଷାରେ ହିଁ ଏହି ଧର୍ମର ପ୍ରଚାର କର। ତେଣୁ ତାହାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏହି ବୁଦ୍ଧଙ୍କର ଧର୍ମ ପ୍ରଚାର ହେଲା, ଯେଉଁ ଦେଶକୁ ଯେଉଁମାନେ ଗଲେ, ଯେଉଁ ରାଜ୍ୟକୁ ଯେଉଁମାନେ ଗଲେ, ସେମାନେ ତାଙ୍କର ନିଜ ନିଜ ଲୋକାଲ ଲାଙ୍ଗୁଏଜ, କଲୋକାଲ ଲାଙ୍ଗୁଏଜ, ଡାଇଲେକ୍ଟ ବା କଥିତ ଭାଷାରେ ହିଁ ବୁଦ୍ଧଙ୍କର ଧର୍ମର ପ୍ରଚାର କଲେ ଏବଂ ସେଇଭଳି ଭାବରେ ଉତ୍କଳରେ ମଧ୍ୟ ଧର୍ମ ପ୍ରଚାର ହେଲା। ତେବେ ପଣ୍ଡିତ ମାର୍କସ ୱାଲେଜର, ମହାବଂଶର ଅନୁବାଦକ ଗିଗର ଓ ଭାଷାତତ୍ତ୍ୱବିତ୍ ଗିୟର୍ସନ୍ ଇତ୍ୟାଦି କହିଛନ୍ତି ଯେ ଶବ୍ଦବିନ୍ୟାସ, ବ୍ୟାକରଣ, ବାକ୍ୟ ଗଠନ ଦୃଷ୍ଟିରୁ ଏହା ପାଲି ଭାଷା, ଏହି ପାଲି ଭାଷା ମଗଧରେ ପ୍ରଚଳିତ ମାଗଧୀ ଭାଷାଠାରୁ ପୃଥକ, ମାତ୍ର ଉଡ୍ର ଭାଷା ପାଖାପାଖି। ଉଡ୍ର ହେଉଛି ତତ୍କାଳୀନ ସମୟରେ ଓଡ଼ିଶାରେ ଯେଉଁ ଭାଷା କୁହାଯାଉଥିଲା, ବୋଧହୁଏ ତାହା ଉଡ୍ର ଭାଷା ଥିଲା। ତେଣୁ ପାଲି ଗବେଷକ ହରମାନ ୱେଲ୍ଡନବର୍ଗଙ୍କ ଦ୍ୱାରା ସମ୍ପାଦିତ ଓ ସଂକଳିତ ବିନୟ ପିଟକ ପ୍ରଥମ ଭାଗ ମୁଖବନ୍ଧରେ ପାଲିକୁ ହିଁ କଳିଙ୍ଗର ଭାଷା ବୋଲି କୁହାଯାଇଛି। ମାନେ ସେତେବେଳେ ଯେତେବେଳେ ବୁଦ୍ଧଙ୍କର ସମୟ ଥିଲା, ସେତେବେଳେ ବୋଧହୁଏ କଳିଙ୍ଗର ଲୋକମାନେ ପାଲି ଭାଷା କହୁଥିଲେ, ଉଡ୍ର ଭାଷା କହୁଥିଲେ। ଅଶୋକଙ୍କର ଶିଳାଲେଖର ଯେହେତୁ ପାଲି ଭାଷାରେ ଲେଖାଯାଇଛି, ପାଲି ଭାଷା ଏବଂ ଲିପି ହେଉଛି ବ୍ରାହ୍ମୀ ଲିପି, ତାହା ପ୍ରମାଣ କରେ ଏ ମାଟିର ସଂସ୍କୃତି ପ୍ରାଣତାକୁ। ରାଜା ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲା ଏହି ମାଟି। ଆପଣମାନେ ଜାଣିଛନ୍ତି ନା ସେଇ ବୁଢ଼ୀର ଗପ, ଯେତେବେଳେ ଧଉଳି ପାଖରେ, ଦୟାନଦୀ ପାଖରେ ରକ୍ତ ନଦୀ, ଦୟାନଦୀ, ଆମ ଦୟାନଦୀ ରକ୍ତ ନଦୀରେ ପରିବର୍ତ୍ତିତ ହୋଇଯାଇଥିଲା, ସେତେବେଳେ ହଜାର ହଜାର ସୈନିକଙ୍କର ଶବ ସେଠି ପଡ଼ିଥିଲା ଏବଂ ଅଶୋକ ସେତେବେଳେ ବୁଲୁଥିଲେ, ସେଇ ବୁଢ଼ୀଟି ମଧ୍ୟ ସେତେବେଳେ ବୁଲୁଥିଲା। ଅଶୋକ ତାକୁ ପଚାରିଥିଲେ ଯେ ମା, ତମେ ଏଠି କ'ଣ କରୁଛ? ନା, ମୁଁ ମୋ ପୁଅର ଶବକୁ ଖୋଜୁଛି। ନା, ଏଠି ତ ସବୁ ମୋ ପୁଅକୁ ମୁଁ ଖୋଜୁଛି। ନା, ଏଠି ତ ସବୁ ଡେଡ୍ ବଡି ପଡ଼ିଛି, ଶବ ପଡ଼ିଛି, ତମେ କ'ଣ ତମ ପୁଅକୁ ଖୋଜୁଛ? ସେତେବେଳେ ତାଙ୍କୁ ସେଇ ବୁଢ଼ୀଟି କହିଥିଲା ଠିକ୍ ସେଇଆ, ଯେତେବେଳେ ଏଇଠି ହଜାର ହଜାର ଶବ ପଡ଼ିଛି, ଯେତେବେଳେ ତାହାଙ୍କୁ ଜୀବନ୍ୟାସ ଦେଇ ହେଉନାହିଁ, ଇଏ କି ରାଜା ଯିଏ ଜଣକୁ ଜୀବନ୍ୟାସ ଦେଇପାରେ ନାହିଁ ଅଥଚ ତାକୁ ହତ୍ୟା କରେ? ବୁଢ଼ୀର ଏହି କଥାଟି ରାଜା ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିବର୍ତ୍ତିତ କରିଥିଲା। ସେ ହିଂସାର ପଥ ଛାଡ଼ି ଅହିଂସାର ପଥ ଗ୍ରହଣ କରିଥିଲେ, ବୌଦ୍ଧତ୍ୱ ଗ୍ରହଣ କରିଥିଲେ, ବୁଦ୍ଧଙ୍କର ଶିଷ୍ୟ ହୋଇଥିଲେ ଏବଂ ତା ପରଠାରୁ ଅଶୋକ ଆମର ରାଜ୍ୟ ଉତ୍କଳରେ ଅହିଂସାର ବାଣୀ ପ୍ରଚାର କରିଥିଲେ। ଏହି ଉତ୍କଳରୁ ହିଁ ସିଂହଳ ପର୍ଯ୍ୟନ୍ତ ବ୍ୟାପିଥିଲା ଏହି ଧର୍ମର ଧାରା, ବୁଦ୍ଧଙ୍କର ଧାରା। ଅଶୋକଙ୍କର ଶିଳାଲେଖରୁ ଜଣାଯାଏ, କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କର ମନୋଭାବ ପରିବର୍ତ୍ତିତ ହୋଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ସେ ଆପଣେଇ ନେଇଥିଲେ। ତାହେଲେ ଏଇ ସେ ମାଟି କଳିଙ୍ଗବାସୀଙ୍କର ଏହି ମହନୀୟ ନୀତି ପ୍ରଚାର କରି ଅଶୋକ ବିଶ୍ୱବାସୀଙ୍କୁ ଯୁଗ ଯୁଗ ଧରି ସତ୍ୟ, ଅହିଂସା ଓ ମାନବିକ ଧର୍ମରେ ଉଦ୍ବୁଦ୍ଧ କରିଥିଲେ। କେବଳ ତାଙ୍କ ଶିଳାଲେଖରେ ନୁହେଁ, ଏହାର ପ୍ରତିଧ୍ୱନି ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ମଧ୍ୟ ଦେଖିବାକୁ ମିଳେ। ତେବେ ଆପଣମାନେ କେବେ ଯଦି ଭୁବନେଶ୍ୱର ଯିବେ, ନିଶ୍ଚିତ ଭାବରେ ସେଇ ଧଉଳିରେ ଥିବା ଅଶୋକଙ୍କର ଶିଳାଲେଖ ଗୁଡ଼ିକ ଦେଖି ଆସିବେ। ବୁଝିପାରିବେନି ଅବଶ୍ୟ, କିନ୍ତୁ ଆମକୁ ନିଜକୁ ବହୁତ ଗୌରବମୟ ମନେ ହେବ ଆମର ଏହି ଉତ୍କଳ ବା ଓଡ଼ିଶାର ଆମର ପ୍ରାଚୀନ ପରମ୍ପରା, ସାହିତ୍ୟ, ଇତିହାସ, ଆମର ପୂର୍ବ ବଂଶଜମାନଙ୍କର ଏହି ଗୌରବ ଗାଥା। ପୁଣି ଆସନ୍ତୁ ଆଲୋଚନା କରିବା ଖାରବେଳଙ୍କ ଶିଳାଲେଖରେ ଉତ୍କଳୀୟ ସଂସ୍କୃତି। ଯେମିତି ଅଶୋକ ତାଙ୍କର ବୁଦ୍ଧ ବାଣୀକୁ ପ୍ରଚାର କରିଥିଲେ, ଖାରବେଳ ସେମିତି ଜୈନ ବାଣୀ ପ୍ରଚାର କରିଥିଲେ। ବହୁତ ଆଶ୍ଚର୍ଯ୍ୟର କଥା, ଖାରବେଳଙ୍କର ହାତୀ ଗୁମ୍ଫା ଶିଳାଲେଖରେ ମଧ୍ୟ ପାଲି ଭାଷାରେ ଖୋଦିତ ତତ୍କାଳୀନ ସମୟର କଥା କୁହାଯାଇଛି। ବୁଦ୍ଧ ଯେମିତି ନୀତି ଅନୀତିର ବାଣୀ ପ୍ରଚାର କରିଥିଲେ, କ'ଣ କରିବା ଦରକାର, କେମିତି ରାଜା ଶାସନ କରିବା ଦରକାର ତାହାକୁ ପ୍ରଚାର କରିଥିଲେ, ଖାରବେଳ ସେପରି ପ୍ରଚାର କରିନଥିଲେ। ଖାରବେଳ ଲୋକଙ୍କର କଥା ଲେଖିଥିଲେ, ତାଙ୍କର 13 ବର୍ଷର ଶାସନ କଥା ଲେଖିଥିଲେ। 24 ବର୍ଷ ବୟସରେ ଖାରବେଳ ସିଂହାସନ ଆରୋହଣ କରିଥିଲେ, ମଗଧର ସିଂହାସନ ସେ ଆରୋହଣ କରିଥିଲେ ଏବଂ ଯାହା ଅଶୋକଙ୍କ ସମୟରେ ଉତ୍କଳରୁ ନିଆ ହେଇଯାଇଥିଲା ବିହାରକୁ, ମଗଧକୁ, ତାହାକୁ ସବୁ ପୁଣି ଉତ୍କଳକୁ ଫେରେଇ ଆଣିଥିଲେ। ବହୁତ କମ ସମୟ ସେ ଶାସନ କରିଛନ୍ତି, ମାତ୍ର 13 ବର୍ଷର ଶାସନ ସମୟ, କିନ୍ତୁ ସେଇ ସମୟ ଭିତରେ ସେ ଆମ ଓଡ଼ିଶାର ବା ଉତ୍କଳର ବା କଳିଙ୍ଗର ତତ୍କାଳୀନ ସମୟର ବହୁତ କଥା, ଆମର ଭାସ୍କର୍ଯ୍ୟ, ଆମର ସାହିତ୍ୟ, ଆମର ଇତିହାସ, ଆମର ଭାଷା, ଆମର ପରମ୍ପରା ସବୁ ଗୁଡ଼ିକୁ ସେ ହାତୀଗୁମ୍ଫା ଶିଳାଲେଖରେ ବହୁତ ସୁନ୍ଦର ଭାବରେ ଖୋଦିତ କରି ଯାଇଛନ୍ତି। ସେଇ ଅଭିଲେଖରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଏ ଦେଶରେ ଜୈନ ଧର୍ମର ପ୍ରଚାର ଆରମ୍ଭ ହୋଇଯାଇଥିଲା। ଆମର ଖଣ୍ଡଗିରି ଓ ଉଦୟଗିରି ନିଜ ପ୍ରଚାର କ୍ଷେତ୍ରର କେନ୍ଦ୍ରବିନ୍ଦୁ ରୂପରେ ସେ ଗ୍ରହଣ କରିଥିଲେ। ଆପଣ ଭୁବନେଶ୍ୱର ଗଲେ ଦେଖିବେ ଖଣ୍ଡଗିରି। ଏବଂ ଏ 13 ବର୍ଷର ଗୁରୁତ୍ୱପୂର୍ଣ୍ଣ ଘଟଣା ସବୁ କାବ୍ୟିକ ଶୈଳୀ ଲିପିବଦ୍ଧ କରାଯାଇଥିଲା। ତେଣୁ ଅଶୋକଙ୍କର ଶିଳାଲେଖ ପରି ଖାରବେଳଙ୍କର ଶିଳାଲେଖରେ ମଧ୍ୟ ତତ୍କାଳୀନ ସମୟର କଥା ଲେଖାଯାଇଛି ଏବଂ ଯୁଦ୍ଧ ସମୟରେ ଅପହୃତ ସମସ୍ତ ସମ୍ପଦ, ଅଳଙ୍କାର, ପଦବୀ, ଛତ୍ର, ସ୍ୱର୍ଣ୍ଣପାତ୍ର ପ୍ରଭୃତିକୁ ଯାହା ମୁଁ କହିଲି ସେ ଫେରେଇ ଆଣିଥିଲେ। ସେ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିଲେ, ସମସ୍ତଙ୍କୁ ସମ୍ମାନ କରୁଥିଲେ ଏବଂ ସମସ୍ତଙ୍କ ଉନ୍ନତି କଳ୍ପେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିଲେ। ସବୁ ଧର୍ମକୁ, ସବୁ ଦେବତାଙ୍କୁ ସମାନ ଭାବରେ ସମ୍ମାନ ଦେବା ଏହି ଜାତିର ଗୋଟିଏ ବିଶିଷ୍ଟ ଗୁଣ ଭାବରେ ପ୍ରତିପାଦିତ କରିଥିଲେ। ତେଣୁ ତାଙ୍କର ପରବର୍ତ୍ତୀ ସମୟରେ ଯେଉଁମାନେ ବି ଆମ ରାଜ୍ୟକୁ ଶାସନ କରିଛନ୍ତି, ସେମାନେ ସର୍ବଧର୍ମର ସମନ୍ୱୟ କଥା କହିଛନ୍ତି। ଯେମିତିକି ମୁଁ ପୂର୍ବରୁ କହିଲି, ଆମର ରାଷ୍ଟ୍ର ଦେବତା ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ। ଜଗନ୍ନାଥଙ୍କୁ ଆଧାର କରି ହିଁ ଓଡ଼ିଶାର ଆତ୍ମା। ଜଗନ୍ନାଥ ଯେହେତୁ ସବୁ ଧର୍ମର ରାଷ୍ଟ୍ର ଦେବତା ଭାବରେ କଥିତ, ତେଣୁ ଏଠି ଆମ ଅଞ୍ଚଳରେ, ଆମ ରାଜ୍ୟରେ କୌଣସି ଧର୍ମକୁ ଆମେ ଛୋଟ ବୋଲି ଭାବୁନାହିଁ। ସମସ୍ତେ ସମସ୍ତଙ୍କ ସହିତ ସହ ଅବସ୍ଥାନ କରି ରହିଛନ୍ତି। ଖାରବେଳ ମଧ୍ୟ ତାହା ହିଁ କରିଥିଲେ। ଶ୍ରୀ ଖାରବେଳଙ୍କର ଏହି ଆଦର୍ଶ ମଧ୍ୟ ଆମର ପୁରାଣରେ ଦେଖିବାକୁ ମିଳେ। ତେବେ ଖାରବେଳଙ୍କ ପରେ ଓଡ଼ିଶାରୁ ପ୍ରାପ୍ତ ଶିଳାଲେଖ ସଂସ୍କୃତ ଭାଷାରେ ଲେଖାଯାଇଥିଲେ ମଧ୍ୟ ତତ୍କାଳୀନ ଓଡ଼ିଆ ସମାଜର ସାଂସ୍କୃତିକ ଦିଗ ବିଷୟରେ ଯଥେଷ୍ଟ ସୂଚନା ମିଳେ। ତେବେ ମୁଁ ମୋର ଏହି ଶ୍ରେଣୀଟି ରଖିବା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ ଅଶୋକଙ୍କ ଶିଳାଲେଖ ଏବଂ ଖାରବେଳଙ୍କ ଶିଳାଲେଖ ଉଭୟର ଭାଷା ଥିଲା ପାଲି, ଲିପି ଥିଲା ବ୍ରାହ୍ମୀ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେମାନେ ଯେଉଁ ଆଜି ପହଞ୍ଚିଛୁ ଆଧୁନିକ ଓଡ଼ିଆ ଭାଷାର କ୍ରମ ବିବର୍ତ୍ତିତ ପରିବର୍ତ୍ତିତ ରୂପ ମଧ୍ୟ ଆମେ ଆଲୋଚନା କରିବା ଆମର ଅଲଗା ଶ୍ରେଣୀ ଗୁଡ଼ିକରେ। ତେବେ ମୁଁ ଏଇ ମାସ ଭିତରେ ଆପଣଙ୍କର ଏହି ପେପର 1ଟି ନିଶ୍ଚିତ ଭାବରେ ସାରିବାକୁ ଚେଷ୍ଟା କରିବି। ଆପଣମାନେ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିଥିବା ବହି ପଢ଼ନ୍ତୁ। ଯଦି କିଛି ବି ପ୍ରଶ୍ନ ବାହାରୁଛି, ଆମେ ଦୁଇଟି ବିଷୟ ଆଲୋଚନା କଲେଣି। ପ୍ରଥମ ଏକକରେ ସାମାଜିକ ପ୍ରାକସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି ଏବଂ ଆଜିଠାରୁ ଆରମ୍ଭ କରୁଛେ ସାଂସ୍କୃତିକ ପୃଷ୍ଠଭୂମି। ତାହାକୁ ପଢ଼ିଲା ଭିତରେ ଯଦି ଆପଣଙ୍କର କିଛି ବି ପ୍ରଶ୍ନ ବାହାରୁଛି, ତେବେ ମୋର ଏଇ ଭିଡ଼ିଓ ତଳେ ଯେଉଁ କମେଣ୍ଟ ବକ୍ସଟି ଅଛି ସେଠାରେ ଲେଖନ୍ତୁ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ପୁଣି ଥରେ କୃତଜ୍ଞତା ଜଣାଇବି ଶ୍ରୀ ନାରାୟଣ ଭାଇଙ୍କୁ ଏବଂ ଯେଉଁମାନେ ବି ମୋର ଏଇ ଭିଡ଼ିଓକୁ ଏତେ ଶ୍ରଦ୍ଧାର ସହିତ ଦେଖନ୍ତି, ଅପେକ୍ଷା କରି ରହିଥାନ୍ତି କେତେବେଳେ ମ୍ୟାଡ଼ାମ୍ ଆସିବେ କ୍ଲାସ୍ କରିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜିଠାରୁ ଆମେ ପୁଣି ସାଥୀ ହେଇ ପାଠ ପଢ଼ିବା, ଆମେ ପଢ଼ିବା, ଆଗକୁ ବଢ଼ିବା। ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ସେମିଷ୍ଟାର ପର୍ଯ୍ୟନ୍ତ ପେପର 1କୁ ଡିଭାଇଡ଼ କରିଦେଇଛି। ଆମେ 4 ମାସ ଭିତରେ ଆପଣଙ୍କର ଏହି କୋର୍ସଟି ସାରିବା, ଯେଉଁଟାରେ ଆପଣଙ୍କର 4ଟି ବହି ଅଛି ଏବଂ ପରବର୍ତ୍ତୀ 2 ମାସ ଆମେ ରିଭିଜନ କରିବା।
ପ୍ରଶ୍ନ ଉତ୍ତର କରିବା, ଲାଇଭ୍ କ୍ଲାସେସ୍ କରିବା। ତା ଫଳରେ ଆପଣ ସେମିଷ୍ଟର 1 ପରୀକ୍ଷା ଦେଲା ବେଳକୁ ବହୁତ ସୁନ୍ଦର ଭାବରେ ପ୍ରିପାରେସନ୍ କରିସାରିଥିବେ, ବହୁତ ଭଲ ମାର୍କ ମଧ୍ୟ ରଖିଥିବେ। ତେବେ ମୋର ପରବର୍ତ୍ତୀ କ୍ଲାସ୍କୁ ବା କାଲି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।